ବିଜେଡିରେ ପାଣ୍ଡିଆନ ରହିଲେ ବିଜେଡି ପୁରା ଖାଲି ହୋଇଯିବ, ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି ବିଜେଡି ବରିଷ୍ଠ ବିଧାୟକ। ଆଉ ପାଣ୍ଡିଆନ କିଏ ଆମେ ଜାଣିନୁ କହିଲେ ବଦ୍ରି ପାତ୍ର। ଯଦି ଭିକେ ପାଣ୍ଡିଆନ ବିଜେଡିର ନେତୃତ୍ୱ ନେବେ, ତାହେଲେ ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର ପ୍ରଥମେ ଦଳରୁ ବାହାରିବେ। ସେ ଏହି କଥା କହିଛନ୍ତି। ବିଧାୟକ ଶ୍ରୀ ପାତ୍ର କହିଛନ୍ତି, ଆମକୁ ପାଣ୍ଡିଆନ କଥା ମାନିବାକୁ କିଏ କହିବ? ପାଣ୍ଡିଆନ କିଏ? ଆମ କଥା ସେ କାହିଁକି ବୁଝିବ? ଆମେ ବାଧ୍ୟବାଧକତାରେ ନାହୁଁ ଯେ କାହାର ନେତୃତ୍ୱକୁ ଜୋର ଜବରଦସ୍ତି ମାନିବୁ। ଆମେ ମୂଳରୁ ପାଣ୍ଡିଆନକୁ ପ୍ରତ୍ୟାଖ୍ୟାନ କରିଛୁ। ସେ କିଏ ଓ କାହିଁକି ଦଳ କଥା ବୁଝିବେ? ତାଙ୍କ ନେତୃତ୍ୱରେ ଆମର ଦଳରେ ପଶିନଥିଲୁ। ଦଳର ପ୍ରଭୃତି କ୍ଷତି ତାଙ୍କ ଯୋଗୁଁ ହୋଇଛି। ସେ ଦାୟିତ୍ୱ ନେବା ପ୍ରଶ୍ନ କେଉଁଠୁ ଆସୁଛି? ତେଣୁ ସେ ଦାୟିତ୍ୱ ନେବେ ଓ ଆମେ ତାଙ୍କ ଅଧୀନରେ ଦଳରେ ରହିବୁ, ଏକଥା ଭାବିବା ଠିକ୍ ନୁହେଁ। ଏକଥା ଯଦି ଉଠିବ, ତାହେଲେ ମୁଁ ପ୍ରଥମେ ବାହାରିବି। ସେମିତି ହୋଇପାରିବ ନାହିଁ। ବଦ୍ରି ପାତ୍ର କହିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଅଛୁ। ପାଣ୍ଡିଆନ କିଏ? ଯଦି ଦଳରେ ତାଙ୍କ ପ୍ରାଦୁର୍ଭାବ ରହୁଥିବ, ତାହେଲେ ଦଳ ସେହି ଅନୁସାରେ ନିଶ୍ଚିନ୍ତ ଭୋଗିବ। ସେ କଥା ସମସ୍ତେ ହୃଦୟଙ୍ଗମ କରିବା ଦରକାର। ତାଙ୍କର ଏ ଦଳରେ କିଛି କର୍ତ୍ତୃତ୍ୱ ନାହିଁ। ତାଙ୍କ କର୍ତ୍ତୃତ୍ୱରେ ଦଳକୁ ପ୍ରତିଷ୍ଠିତ କରିବାକୁ ଚାହିଁଲେ ତାହା ନିଶ୍ଚିତ ଭାବେ ଫଳପ୍ରଦ ହେବ ନାହିଁ। ବହୁତ ଲୋକ ତାଙ୍କୁ ବିରୋଧ କରିବେ। କିଛି ଲୋକ ଥିବେ ଯେଉଁମାନେ ତାଙ୍କୁ ସମର୍ଥନ କରୁଥିବେ। ନିର୍ବାଚନରେ ଫଳ ଖରାପ ହେବା ପରେ କିଏ ଆଉ ତାଙ୍କ ନାମ ଜପୁଛି? ଯାହାର କିଛି ନାହିଁ, କାହାର ଆଶ୍ରା ଖୋଜୁଥିବ, ସେମାନେ ପାଣ୍ଡିଆନ ନାଁ ନେଉଥିବେ। ସେ କହିଛନ୍ତି, ଏ ବିଷୟରେ ସଭାପତିଙ୍କ ସହ କ'ଣ ପାଇଁ ଆଲୋଚନା କରିବି? କିଛି ଦରକାର ନାହିଁ। ଆମେ ତ ମୂଳରୁ ଜଣାଇଛୁ ଯେ ଆମ କଥା ସେ ଜାଣିଛନ୍ତି। ଆମ ଆଭିମୁଖ୍ୟ ପୁରା ସ୍ପଷ୍ଟ। ବିଜୁବାବୁଙ୍କ ନାଁକୁ ବୁଡ଼ାଇକି ଦଳ ରଖିଲେ ଆମେ ରହିପାରିବୁନି। ନିର୍ବାଚନ ବେଳେ ବିଜୁବାବୁଙ୍କ ଫଟୋ ଯିଏ କାଢ଼ିଛି, ସିଏ ଭୋଗିଛି। ଏ ନିଷ୍ପତ୍ତି ନେବାରେ ଯେଉଁମାନେ ଥିଲେ, ସେମାନେ ଫଳ ଭୋଗି ସାରିଛନ୍ତି। ବିଜୁବାବୁଙ୍କ ଫଟୋ କାଢ଼ି ତାଙ୍କୁ ନ୍ୟୁନ କରି ଯେଉଁମାନେ ଆଗକୁ ବଢ଼ିଛନ୍ତି ଓ ଉପରକୁ ଯିବାକୁ ଚେଷ୍ଟା କରିଛନ୍ତି, ତାର ଫଳ ଭୋଗିଛନ୍ତି। ଯେଉଁମାନେ ଆକାଶରେ ଉଡ଼ୁଥିଲେ, ଉଚ୍ଚ ଉଚ୍ଚ ଚେହେରା ରଖିଥିଲେ, ସେମାନଙ୍କୁ ଲୋକ ଭୁଲିଗଲେଣି, ତାଙ୍କ ପରିଚୟ ହଜିଗଲାଣି ବୋଲି କହିଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର।